ସୋ ହାଇ ଗାଇସ୍, ମୁଁ ଆସିକି ଘରେ ପହଞ୍ଚିଗଲି। ସୁଟିଂ ସରିଗଲା। ସିରିୟସଲି ମୋତେ ଆଜି ବହୁତ କାନ୍ଦ ଲାଗୁଛି। ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଗୋଟେ କଥା ଆଜି, ଯେଉଁଟାକି ମୋର ଫିଲିଙ୍ଗସ୍, ମାନେ ଆମ ସିରିଏଲର ସବୁଠୁ ମୋର ଫେଭରେଟ୍ ତ ଜାଣିଛନ୍ତି ଆପଣ କି। ତାପରେ ମୁଁ ସମସ୍ତଙ୍କ ସହିତ ବଣ୍ଡିଙ୍ଗ ବି ବହୁତ ଭଲ। ସ୍ପେଶାଲି ମୋତେ ସମସ୍ତେ ବହୁତ ପସନ୍ଦ। ଶୀତଲ ମୋତେ ବହୁତ ପସନ୍ଦ, ଯିଏ ମୋର ନଣନ୍ଦ କ୍ୟାରେକ୍ଟର ଆସୁ। ସ୍ପେଶାଲି ମୁଁ ତା ପାଇଁ ଏ ଭିଡ଼ିଓଟା ବନଉଛି। ମୁଁ ତ ସାମ୍ନାରେ ଥିଲେ କେବେ ଫିଲିଙ୍ଗସଟା ତା ସହିତ ସେୟାର କରେନି କି ମୁଁ ତୋତେ ଏତେ ଭଲ ପାଉଛି କି କ'ଣ। ବହୁତ ଭଲ ପାଏ, ସମସ୍ତଙ୍କୁ ବହୁତ ଭଲ ପାଏ। ତା ସହିତ ମୋର ଟିକେ ଅଧିକା ବଣ୍ଡିଙ୍ଗ ଥିଲା, ଏଇଥିପାଇଁ କ୍ୟାରେକ୍ଟରରେ ବି ଭଲ ବଣ୍ଡିଙ୍ଗ ଥିଲା। ଆପଣମାନେ ବି ଜାଣିଛନ୍ତି ଆସୁ ଆଉ ଉମାର ବଣ୍ଡିଙ୍ଗ କ'ଣ ସିରିଏଲ ଲାଇଫ୍ରେ, ରିଏଲ୍ ଲାଇଫ୍ରେ ବି ବହୁତ ବଢ଼ିଆ ବଣ୍ଡିଙ୍ଗ। ଆସୁ ଗୋଟେ ବହୁତ ଭଲ ଝିଅ ବି ରିଏଲ୍ ଲାଇଫ୍ରେ। ସେ ଆପଣମାନେ ଯେମିତି ଦେଖୁଛନ୍ତି, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆସୁ ହେଉଛି ବହୁତ ବଢ଼ିଆ ଝିଅ। ସୋ ସବୁଠୁ କଥା ହେଉଛି, ବେଷ୍ଟ କଥା, ମୁଁ ଆସୁକୁ ବହୁତ ହିଁ ମିସ୍ କରୁଛି, ବହୁତ ମିସ୍ କରୁଛି, ମାନେ ବହୁତ ହି ବହୁତ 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 ମିସ୍ କରୁଛି ସିରିୟସଲି। ଆସୁ, ତୋ ପାଇଁ ଏ ଭିଡ଼ିଓଟା ମୁଁ ଆଜି ବନଉଛି। ଫାର୍ଷ୍ଟ କଥା ହେଉଛି, ସେଟ୍ରେ ଆସୁ ସମସ୍ତଙ୍କ ସହିତ ବହୁତ ଭଲ, ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ବି ତାକୁ ବହୁତ ଭଲ ପାଏ। ଆଜି ମୋତେ ବେଶୀ ଦୁଃଖ ଲାଗୁଛି। କ'ଣ ପାଇଁ ମୁଁ ତାକୁ ମିସ୍ କରୁଛି, ସେଇ କଥାଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି କି ଆସୁର ଆଜି ଲାଷ୍ଟ ଡେ ଥିଲା ସିରିଏଲରେ। ତାର ପର୍ସନାଲ କିଛି ହୁଏତ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ, ମୁଁ ଜାଣିନି, ସିରିଏଲ ସେ ଛାଡ଼ିଦେଲା। ନୂଆ ଆସୁ ଯିଏ ଆସିବ, ତା ସହିତ କେମିତି କ'ଣ ବଣ୍ଡିଙ୍ଗ ରହିବ, ବଣ୍ଡିଙ୍ଗ କ'ଣ ରହିବ, କେମିତି ରହିବ ତ ଜାଣିନି, ବଟ୍ ବଣ୍ଡିଙ୍ଗ ଅବଶ୍ୟ ଭଲ ରହିବ। କିନ୍ତୁ ଆସୁ ସହିତ ଯେଉଁ ବଣ୍ଡିଙ୍ଗଟା ହେଇଯାଇଥିଲା ପୁରା ସିରିଏଲ ଷ୍ଟାର୍ଟିଂରୁ, ଆପଣମାନେ ଜାଣିଛନ୍ତି ଆମ ଦୁଇ ଜଣଙ୍କର କ୍ୟାରେକ୍ଟର କ'ଣ ଥିଲା। ସୋ ଆଉ ମା ଆସୁ କେତେ କ୍ଲୋଜ୍ କ୍ୟାରେକ୍ଟର ଥିଲା ଆମ ଦୁଇ ଜଣଙ୍କର, ନଣନ୍ଦ ଭାଉଜଙ୍କ ଭିତରେ ସେ ଯେଉଁ ଫିଲିଙ୍ଗସଟା, ସେ ଯେଉଁ ପ୍ୟାରଟା। Seriously Asu, I miss you, really really I miss you, miss you. ବହୁତ ଦୁଃଖ ଲାଗୁଛି। ମାନେ ସିଏ ମାନେ ସୁଟିଂରେ ତ ପୁଣି ନେକ୍ସଟ କେଉଁଠି ଆମେ ଲାଇଫ୍ରେ କାମ କରିପାରୁ, ନେକ୍ସଟ ବି ଦେଖା ହେବ। ଗୋଟେ ଜାଗାରେ ଡେଲି ଦେଖା ହେଉଥିଲୁ। ସେ ଯେଉଁ ଫିଲିଙ୍ଗସଟା ଦୁଇ ଜଣଙ୍କ ମାନେ ଏଇଠୁ ସୁଟିଂ ସାରିକି ଏଠୁ ସୁଟିଂ ଯିବୁ, ଡେଲି ସାଙ୍ଗ ହେଇକି ବି ଆସୁର ମୋର ଯାଉଥିଲୁ। ଡେଲି ଆମେ ସାଙ୍ଗ ହେଇକି ହିଁ ଯାଉ। ଯେତେବେଳେ ବି ଯାଉ ସାଙ୍ଗ ହେଇକି ଯିବୁ, ଯେତେବେଳେ ବି ଆସୁ ସାଙ୍ଗ ହେଇକି ଆସୁ। ମୋତେ ବେଶୀ ମାନେ କଥା ଗୁଡ଼ାକ ଆଜି ମନେ ପଡ଼ିଲା ଯେତେବେଳେ ଗାଡ଼ିରେ ଆସିଲୁ। ମୋତେ ସେ ପର୍ଯ୍ୟନ୍ତ କାନ୍ଦ ଲାଗୁନଥିଲା। ମୋତେ ବେଶୀ କାନ୍ଦ ଲାଗିଲା କେତେବେଳେ, ଯେତେବେଳେ କି ସରିଗଲା। ଆସୁ ଯେତେବେଳେ ଗାଡ଼ିରେ ବସିଲା, ମୋତେ ସେସବୁ କଥା ମାନେ ମନେ ପଡ଼ିଗଲା କି ସୁଟିଂ ସରିଯିବ, ମୁଁ ଧର ୱେଟ୍ କରିକି ମୋ ପାଇଁ ବସିଥିବ ଘରକୁ ଯିବା ପାଇଁ। ମାନେ ଦିନ ସାରା ଭିତରେ ଟାୟାର୍ଡନେସ୍ ଭିତରେ ଇଚ୍ଛା ଥିବ ନା ଜଲ୍ଦି ସରିଗଲା ଆମେ ଘରକୁ ପଳେଇବୁ। ସୋ ଆମର ସୁଟିଂଟା ସରିଯିବ, ଆସୁ ୱେଟ୍ କରିବ କ'ଣ, ମୁଁ ଆସିକି ପହଞ୍ଚିବି ମାନେ ଆଗ ମୋର ହେୟାର ଫେୟାର ଖୋଲିବି ଦିଏ, ହେଲ୍ପ କରେ। ମାନେ ଗୋଟେ ଏତେ ଫ୍ରେଣ୍ଡସିପ୍ ଥିଲା ଆମ ଭିତରେ, ବହୁତ ହିଁ ଭଲ। ସିରିୟସଲି ଆସୁକୁ ଏତେ ମିସ୍ କରୁଛି ମୁଁ, ଆଉ କାହା କଥା କହିପାରିବିନି, ମୁଁ କିନ୍ତୁ ଆସୁକୁ ବହୁତ ମିସ୍ କରୁଛି। ମୋତେ ବହୁତ ହି କାନ୍ଦ ଲାଗିଲା ଯେତେବେଳେ ଗାଡ଼ିରୁ ଓହ୍ଲେଇଲି। ମୋତେ ଫ୍ଲାସବ୍ୟାକ୍ ମନେ ପଡ଼ିଲା ସବୁ, ୟାର ଏତେ ସବୁ ମୋମେଣ୍ଟ ଆମେ ସାଙ୍ଗରେ କାଟିଥିଲୁ, ଆସୁ ପଳେଇବ ଆଜି। ଆସୁକୁ ମିସ୍ କରୁଛି ୱିଥ୍ ରିଅଲ୍ ଲାଇଫ୍ରେ। ଶୀତଲକୁ ତ ବହୁତ ହି ମିସ୍ କରୁଛି seriously. Sheetal, I miss you, miss you. ତମ କ'ଣ ପାଇଁ ଛାଡ଼ିଲୁ ସେଇଟା ତ ମୁଁ କହିପାରିବିନି। ତୋର ହୁଏତ ପର୍ସନାଲ୍ ପ୍ରୋବ୍ଲେମ୍ କ'ଣ କି ସେଇଟା ମୁଁ କହିପାରିବିନି। ବଟ୍ ସତରେ କଥା ବି, ଫୋନ୍ ନମ୍ବର ତ ଅଛି, ଆମେ କଥା ହେବୁ, ଦେଖା ହେଇପାରିବୁ ବାହାରେ, ବଟ୍ ସେ ଯେଉଁ ଫିଲିଙ୍ଗସଟା, ଗୋଟେ ଘର ଟାଇପ୍ର, ଗୋଟେ ଫ୍ୟାମିଲି ମେମ୍ବର ଆମେ ଥିଲୁ। ଡେଲି ସୁଟିଂ ମାନେ ସାଙ୍ଗରେ ଯାଉଥିଲୁ ସେଠି ପୁରା ଦିନ ସାରା ଅଧା ଘର କହିବାକୁ ଗଲେ ଆମର ସେଇଟା ଚଳେ, ଅଧା ମାନେ ପୁରା ହିଁ ଘର କହିବାକୁ ଗଲେ ଚଳେ। ଡେଲି ସକାଳୁ ଯିବୁ, ରାତିରେ ଆସିବୁ, ଖାଲି ଘରଟା ଦେଖିବୁ, ମୁହଁଟା ଦେଖିକି ଗାଧେଇ ପାଧେଇ ଘରୁ ଖାଲି ଖାଇକି ପିଇକି ଫ୍ରେଶ୍ ହେଇକି ଶୋଇବା ପାଇଁ ଘରକୁ ଆସୁ। ନହେଲେ ଆମର ଅଲୱେଜ୍ ସୁଟିଂ ସେଟ୍ ହିଁ ଆମର ମାନେ ଲାଇଫ୍ ଥାଏ।
ସୋ ସେଇ ଯେଉଁ ଫିଲିଙ୍ଗସଟା ଆଉ ମିଳିବନି ନା। ସିଏ ବି ତ ଅଲଗା ଆଡ଼େ କାମ କରିବ, ମୁଁ ଅଲଗା ଆଡ଼େ କାମ କଲି, ଗୋଟେ ଜାଗା ଅଲଗା ହେଇଗଲୁ। ସେଇ ଜାଗାଟା ମାନେ ସେଇ ଜିନିଷଟା ବେଶୀ କଷ୍ଟ ଲାଗୁଛି, ମାନେ କାନ୍ଦ ଲାଗୁଛି, ମୁଁ ଏତେ କହି ବି ପାରୁନି। Seriously Ashu, miss you, miss you. Sheetal, seriously ବହୁତ ମିସ୍ କରୁଛି ତୋତେ। ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି, ତୁ ଯେଉଁଠି ବି କାମ କର ଭଲରେ ରହ ସବୁବେଳେ, ତୋ ଦେହ କେବେ ବି କିଛି ଖରାପ ନ ହଉ, ଏନି ଟାଇମ୍ ବିନ୍ଦାସ ରହ। ଆଉ ମୁଁ କଲ୍ କଲେ ସବୁବେଳେ ମୋ କଲ୍ଟା ଟିକେ ଉଠାଉଥିବୁ, ହେଲା? ପଳେଇଲୁ କାହିଁକି ଯେ? ଭଲ ଲାଗୁନି, ସିରିୟସଲି ଭଲ ଲାଗିବନି ୟାର ମଣ୍ଡେଠୁ।